Friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମାନେ କେତେ ବଢ଼ିଆ ଦେଖାହେଉଛି ମୋର ମାନେ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାହେଉଛି। ତ ମାନେ ଯେଉଁ ମାନେ ଖ୍ରୀଷ୍ଟମାସ ପାଇଁକା, ଯେଉଁଟାକି ମାନେ ଆମେରିକାର ବର୍ଷକୁ ଥରେ ଗୋଟେ ପର୍ବ, ଆମର ଯେମିତି ବହୁତ ଗୁଡ଼ାଏ ପର୍ବ, ତ ସେଇ ଟାଇପ୍ର ନୁହେଁ। ତ ତାଙ୍କର ମାନେ ବର୍ଷକୁ ଥରେ ମାନେ ଗୋଟିଏ ପର୍ବ ସେଲିବ୍ରେଟ୍ କରିବା ପାଇଁକା ସେମାନେ ପୁରା 3-4 ମାସ ଆଗରୁ ପୁରା ପ୍ରିପେୟାର କରି ଚାଲିଥାନ୍ତି। ତ ବର୍ତ୍ତମାନ ମୁଁ ଆସିଛି ଗୋଟେ ମାନେ ଛୋଟ ମାର୍କେଟ କମ୍ପ୍ଲେକ୍ସ ଆସିଛି, ମାନେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବଟ୍ ଆସିଛି ସେଇଠିକୁ। ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ, କେତେ ମାନେ ସୁନ୍ଦର ଭାବରେ ସବୁ ଡେକୋରେଟ୍ କରିକି ରଖିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ପୁରା ବଢ଼ିଆ ଦେଖାଉଛି। ଆଉ ଯେଉଁଟାକି ମୁଁ ରାତିରେ ଆସିଛି, କାହିଁକିନା ରାତିରେ ଆସିଲେ ହିଁ ଲାଇଟ୍ ମାନେ ଶୋ ଦେଖିପାରିବ। ଦିନରେ ଯଦି ଦିନରେ ଆସିବି, ସବୁ ଗ୍ରାସରେ ସବୁ ଯେଉଁ ଟାଇପ୍ର ଶୋ କରିଛନ୍ତି, ମାନେ କରିଛନ୍ତି, ସେଇଟା ଦେଖି ହେବ। ରାତିରେ ସେଇଟା ମୋ କ୍ୟାମେରାରେ ମାନେ ଭିଜିବୁଲ୍ ହେଉନି। ସେ ମୁଁ ଟ୍ରାଏ କଲି ନେବା ପାଇଁକି, କିନ୍ତୁ ଏତେ ଭଲ ଆସୁନି। କିନ୍ତୁ ଏଇ ଯେଉଁ ଲାଇଟ୍ ଶୋ ଦେଖିବା ପାଇଁକା ମୁଁ ରାତିରେ ଆସିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ସବୁ। ଦେଖନ୍ତୁ ମୋ ପଛପଟ ମାନେ ମୋତେ ବଢ଼ିଆ ଦେଖାହେଉଛି। ମୋ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପୁରା ଚିକ୍ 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 ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଏଇ ଯେଉଁ ମାର୍କେଟ ପ୍ଲେସ୍କୁ ସବୁ କେଉଁ ଟାଇପ୍ର ମାନେ ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ, ସବୁ କେଉଁ ଟାଇପ୍ର ସବୁ ଏମିତି ସବୁ ସଜେଇକି ରଖିଯାଆନ୍ତି। ଦେଖନ୍ତୁ କେତେ ବଢ଼ିଆ କି। ଦେଖନ୍ତୁ ଏଠି ମାନେ ଫାୟାର ପିଟ୍ ବି ଅଛି, ଫାୟାର ପିଟ୍ରେ ନିଆଁ ବି ଜଳୁଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ମୁଁ ନିଜେ ସେକି ହେଉଛି, ବହୁତ ମାନେ ଥଣ୍ଡା ଲାଗୁଛି, ନିଜେ ନିଜେ ମୁଁ ସେକି ହେଉଛି। ଦେଖନ୍ତୁ ବଢ଼ିଆ ଲାଗୁଛି, ମାନେ ବହୁତ ଆରାମ ଲାଗୁଛି ପୁରା। ଏଇଠି ଦେଖନ୍ତୁ, ମାନେ ସବୁ ଖ୍ରୀଷ୍ଟମାସ ପାଇଁକା ସବୁ ମାନେ କେତେ ତାଙ୍କର ମାନେ ଆରେଞ୍ଜମେଣ୍ଟ ହେଇକି ସବୁ କେମିତି କରିକି ରଖିଛନ୍ତି, ମାନେ ତାଙ୍କ ସେଲିବ୍ରେସନ୍ କରିବା ପାଇଁକା ସବୁ। ଦେଖନ୍ତୁ କେଉଁ ଟାଇପ୍ର ସବୁ ଡେକୋରେଟ୍ କରି ରଖିଛନ୍ତି। ଦେଖନ୍ତୁ ଏଠି ଗିଫ୍ଟ, ଆ ଭିତରେ ବହୁତ ଗୁଡ଼ାଏ ବଲ୍ ବି ଅଛି। ଦେଖନ୍ତୁ ବଲ୍ ଗୁଡ଼ାକ ମାନେ ଟଚ୍ ବି କରି ହେଉଛି, ବଲ୍ ବାହାରୁନି। ବାସ୍କେଟଟା ବହୁତ ମାନେ ଛୋଟ ଅଛି, ତ ଯାହାଫଳରେ ବଲ୍ ବି ବାହାରୁନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବିୟର, ଏଇଟା ଗୋଟେ ବିୟର କରିକି ତା ଦେହରେ ଲାଇଟିଂ ଦେଇଛନ୍ତି, ମମି ବିୟର ଆଉ ବେବି ବିୟର। ଦେଖନ୍ତୁ ବିୟର ଟାଇପ୍ର ମାନେ କୋଉ ଟାଇପ୍ର କରି ରଖିଛନ୍ତି। ଏଇଟା ବିୟର ଫ୍ରକ୍ଟା ବି ଏଇଟା ଅଛି, କେତେ ବଢ଼ିଆ ଦେଖାହେଉଛି। ବୟସ ଆସିବନି। ତ ମାର୍କେଟ ପ୍ଲେସ୍ ଠାରୁ ମାନେ ଯେଉଁ ଡାଉନ୍ ଫ୍ଲୋରରୁ ଉପରକୁ ଆସିଗଲି। ମୋତେ ଲାଗିଲା କି ଉପରୁ ଯଦି ମୁଁ ଭିଡ଼ିଓଟା ନେବି ବହୁତ ଭଲ ଲାଗିବ, ବହୁତ ଭ୍ୟୁ ଆସିବ, କାହିଁକିନା ବହୁତ ବଡ଼ ବଡ଼ ହାଇଟ୍ର ଅଛି, ଯେଉଁଟାକି ମୋ ହାଇଟ୍ ଲେଭେଲର ମାନେ ପୁରା ଉପରେ। ତ ମୁଁ ଭାବିଲି କି ଉପରେ ଯଦି ଭିଡ଼ିଓ ନେବି, ଭିଡ଼ିଓ ବହୁତ ଭଲ ଆସିବ। ତ ସେଥିପାଇଁ ଉପରକୁ ଆସିଲି। ତ ଉପରକୁ ଆସିକି ମୁଁ ଆପଣଙ୍କୁ ଦେଖାଉଛି ଉପରୁ ମାନେ କେମିତି, ମାନେ ଫାର୍ଷ୍ଟ ଫ୍ଲୋରରୁ ମୁଁ ଭିଡ଼ିଓ ନେଉଛି ଆଉ ମାନେ କେତେ କେମିତି ଦେଖାହେଉଛି ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ ମାର୍କେଟଟା କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଦୂରରୁ କେତେ ବଢ଼ିଆ ଦେଖାହେଉଛି। ମାନେ ପୁରା ଫାର୍ଷ୍ଟ ଫ୍ଲୋରକୁ ଆସିଯାଇଛି, ଫାର୍ଷ୍ଟ ଫ୍ଲୋରରୁ ଭିଡ଼ିଓ ନେଉଛି। ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି ମାର୍କେଟ, ଦେଖନ୍ତୁ ବହୁତ ବଢ଼ିଆ ଦେଖାହେଉଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି, ବାଏ। ଆଉ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣ ପ୍ଲିଜ୍ ଭୁଲିବେନି ଟିକେ ସବସ୍କ୍ରାଇବ୍ କରିବା ପାଇଁକା, ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍ ବି ଦବାଇଦେବେ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଆଜି ପାଇଁ ଏତିକି ରହିଲି, ବାଏ।